ବାୟାରେ। ସୀତା ଅପବାଦ ଲାଗିଗଲା ରେ, ସୀତା ଅପବାଦ ଲାଗିଗଲା ରେ ବାୟାରେ। ବାୟାରେ, ସୀତା ଅପବାଦ ତତେ ହେଲା ରେ, ସୀତା ଅପବାଦ ତତେ ହେଲା ରେ। ଯିଏ ଥିଲା ତୋ ନିଜର ଆଜି ହେଲା ସାତ ପର। ଯିଏ ଥିଲା ତୋ ନିଜର ଆଜି ହେଲା ସାତ ପର। କାଳ ବୈଶାଖୀ ଘଟିଗଲା ରେ, ସୀତା ଅପବାଦ ତତେ ହେଲା ରେ, ସୀତା ଅପବାଦ ଲାଗିଗଲା ରେ।
ନା, ମୁଁ ମୋର ପ୍ରାଣ ପ୍ରିୟ ଜାନକୀକୁ ବର୍ଜନ କରି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ହେଲେ ଅଯୋଧ୍ୟା ରାଜାମାନଙ୍କର ନହି ଟାପରା ନିନ୍ଦା ଅପମାନ ମଧ୍ୟ ସହ୍ୟ କରିପାରିବି ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ନିଷ୍ପତ୍ତି ନେଇଛି, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ଏତେ ପାଞ୍ଚି ରାମଚନ୍ଦ୍ର ବେଗେ ଚଳିଗଲେ, ସିଂହାସନେ ବସି ଲକ୍ଷ୍ମଣଙ୍କୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ। ନମସ୍କାର କରନ୍ତେ କହନ୍ତେ ରଘୁପତି।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? କାହିଁ ପାଇଁ ଏ ବିରସ ବଦନ, ମୁଖ ଦିଶୁଛି ମଳିନ? କୁହ ଭାଇ, ଆପଣଙ୍କର କଣ ହୋଇଛି?
ଦନୁ ଜଙ୍କା ଦର୍ପହାରୀ ଆହେ ପିତ ବାସ। ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସୀ ଦିଅନ୍ତୁ ହେରା।